ନମସ୍କାର ଦର୍ଶକ ବନ୍ଧୁ, ମୁଁ ଇତିଶ୍ରୀ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶ୍ରୀ ହାତ ରନ୍ଧାକୁ। ତ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗଣେଶ ପୂଜା ସ୍ପେଶାଲ ରାଶିର ଲଡ଼ୁକୁ ସେୟାର କରିବି। ପରଫେକ୍ଟ ରାଶିର ଲଡ଼ୁ ବନାଇବା ପାଇଁ ଦୟାକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ବିନା ସ୍କିପ୍ କରି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି କିନ୍ତୁ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ନୋଟିଫିକେସନ୍ ଅନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନେ ପ୍ରଥମେ ତା'ର ନୋଟିଫିକେସନ୍ ପାଇପାରିବେ। ମୋର ଏଇ ରେସିପିଟି ଭଲ ଲାଗିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚାଲନ୍ତୁ ଡେରି ନକରି ଆଜିର ରେସିପିଟିକୁ ଦେଖିନେବା। ରାଶିର ଲଡ଼ୁ ବନାଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ମୁଁ ଏଠି କିଛି ଧଳା ରାଶିକି ନେଇଛି, ଗୋଟେ କପ୍ ରାଶି ନେଇଛି। ମେଜରିଂ କପ୍ରେ ଏହା 240 ml ଅଛି। ଯେତିକି ରାଶି ନେବେ ସେତିକି ଚିନି ମଧ୍ୟ ନେବେ। ମନେ ରଖନ୍ତୁ, କ୍ୱାଣ୍ଟିଟି ସେମ୍ ହେବା ଦରକାର। ଏଠି କିଛି ଗୁଜୁରାତିର ଗୁଣ୍ଡକୁ ନେଇଛି ଭଲ ଫ୍ଲେଭର୍ ପାଇଁ। ଗୋଟେ ଲେମ୍ବୁର 4 ଭାଗରୁ ଭାଗେ ମୁଁ ନେଇଛି। ଏଠି ମୁଁ କିଛି ଗୁଆ ଘିଅକୁ ନେଇଛି, ପାଣି ଆବଶ୍ୟକ ଅନୁଯାୟୀ ନେଇଛି। କିଛି ଡ୍ରାଇ ଫ୍ରୁଟ୍ସ ମୋ ପାଖରେ ଥିଲା, ତାକୁ ମଧ୍ୟ ନେଇଯାଇଛି। ଯଦି ଆପଣମାନଙ୍କ ପାଖରେ ଡ୍ରାଇ ଫ୍ରୁଟ୍ସ କିଛି ଆଭେଲେବୁଲ୍ ନାହିଁ, ତାହେଲେ ଆକୁ ସ୍କିପ୍ କରିପାରିବେ, ନିହାତି ପକାଇବା କିଛି ଆବଶ୍ୟକ ନାହିଁ। ବର୍ତ୍ତମାନ ଯେଉଁ ଡ୍ରାଇ ଫ୍ରୁଟ୍ସକୁ ଆମେ ରଖିଥିଲେ ତାକୁ ମୁଁ ହାଲକା ଭାଜି ନେବି। ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଇ ଦେଇଥିଲି, ସେଥିରେ ସବୁ ଡ୍ରାଇ ଫ୍ରୁଟ୍ସକୁ ଦେଇଦେଲି। ଆକୁ 1ରୁ 2 ମିନିଟ୍ ଲୋ ଫ୍ଲେମ୍ରେ ମୁଁ ଭାଜି ନେବି। ଆପଣ ଚାହିଁଲେ ଆକୁ ଗୁଆ ଘିଅରେ ମଧ୍ୟ ଭାଜିପାରିବେ, ଭଲ ଫ୍ଲେଭର୍ ଆସିବ। ନଚେତ ଆକୁ କଞ୍ଚା ମଧ୍ୟ ପକାଇ ପାରିବେ, କିଛି ଅସୁବିଧା ନାହିଁ। 1ରୁ 2 ମିନିଟ୍ ଭାଜି ଦେଇଛି। ବର୍ତ୍ତମାନ ଏଇଟା ଏଠି ହେଇସାରିଛି, ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ସେଇ ସେମ୍ କଡ଼େଇରେ ଯେଉଁ ରାଶିକୁ ଆମେ ନେଇଥିଲେ ତାକୁ ଦେଇଦେବା। ଆକୁ ମଧ୍ୟ ଆମେ 10ରୁ 15 ମିନିଟ୍ ଲୋ ଫ୍ଲେମ୍ରେ ଭାଜି ନେବା। ଏପଟ ସେପଟ କରି ଲୋ ଫ୍ଲେମ୍ରେ ଆକୁ ଭାଜି ନେବେ। ହାଇ ଫ୍ଲେମ୍ରେ ଜମାରୁ ଭାଜିବେନି, ନହେଲେ ଏଇଟା ପୋଡ଼ିଯିବ। ରାଶିଟା ଭାଜି ହେଇଗଲେ ଅଟୋମେଟିକ୍ ତା'ର ଗୋଟେ ବାସ୍ନା ପଳେଇ ଆସିବ, ଆପଣ ଜାଣିପାରିବେ ଯେ ଆପଣଙ୍କ ରାଶିଟି ପରଫେକ୍ଟଲି ଭାଜି ହେଇସାରିଛି। ବର୍ତ୍ତମାନ ଦେଖନ୍ତୁ, ମୋର ରାଶିଟି ହେଇସାରିଛି। ବର୍ତ୍ତମାନ ଆକୁ ମୁଁ କାଢ଼ିଦେବି। ବର୍ତ୍ତମାନ ରାଶିର ଲଡ଼ୁ ପାଇଁ ଆମେ ଚିନିର ଶିରାକୁ ପ୍ରସ୍ତୁତ କରିବା। ଯେଉଁ ଚିନିକି ନେଇଥିଲେ ତାକୁ ମଧ୍ୟ କଡ଼େଇରେ ଦେଇଦେବା। 2 ଚାମଚ ପାଣିକୁ ମୁଁ ପକାଇଦେଲି, ଭଲ ଭାବରେ ଗୋଳେଇ ଦେବା, ଆକୁ ଫୁଟିବା ପାଇଁ ଛାଡ଼ିବା। ବର୍ତ୍ତମାନ ଚିନିଟା ଟିକେ ମେଲ୍ଟ ହେଇ ଆସିଲାଣି, ଏଥିରେ ଲେମ୍ବୁର ରସକୁ ଦେଇଦେବା। ଲେମ୍ବୁର ରସ ଦେବା ଦ୍ୱାରା ଆମର ଲଡ଼ୁ ଗୁଡ଼ିକ ବହୁତ ଧଳା ଧଳା ଦେଖାଯାଇଥାଏ, ଆଖିକୁ ମଧ୍ୟ ସୁନ୍ଦର ଲାଗିଥାଏ। ଲେମ୍ବୁର ରସକୁ ଦେଇସାରିବା ପରେ ବର୍ତ୍ତମାନ ଏହାକୁ ଭଲ ଭାବରେ ଆମେ ଚିନି ସାଙ୍ଗରେ ମିଶାଇ ଦେବା। ଚିନିକି ଏମିତି ଲୋ ଫ୍ଲେମ୍ରେ ଆମେ ମେଲ୍ଟ ହେବା ପାଇଁ ଦେବା। ଆକୁ ଏପଟ ସେପଟ ଏମିତି କରୁଥିବେ, ନହେଲେ ତଳୁ ଲାଗିଯାଇପାରେ। ଦେଖନ୍ତୁ, ଚିନିଟା ଆସ୍ତେ ଆସ୍ତେ ମେଲ୍ଟ ହେଇ ଆସିଲାଣି। ବର୍ତ୍ତମାନ ଏଥିରେ ହାଫ୍ ଚାମଚ ଗୁଆ ଘିଅକୁ ଦେଇଦେବା, ଭଲ ଭାବରେ ଏହାକୁ ମିକ୍ସ କରିଦେବା। ଗୁଆ ଘିଅକୁ ପକାଇବା ଦ୍ୱାରା ଆମ ରାଶି ଲଡ଼ୁରେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ବିଶେଷ କରି ଭଗବାନଙ୍କର ଭୋଗ ପ୍ରସାଦରେ ଗୁଆ ଘିଅକୁ ବ୍ୟବହାର କରାଯାଏ। ଆପଣ ଚେଷ୍ଟା କରିବେ ଗୁଆ ଘିଅକୁ ପକାଇବା ପାଇଁ। ବର୍ତ୍ତମାନ 10ରୁ 15 ମିନିଟ୍ ଆମେ ଚିନିକି ମେଲ୍ଟ ହେବା ପାଇଁ ଦେବା। 10ରୁ 15 ମିନିଟ୍ ଭିତରେ ଏଇଟା ଆମର ରେଡ଼ି ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଚିନିଟା ଆସ୍ତେ ଆସ୍ତେ ମେଲ୍ଟ ହେଇ ଆସିଲାଣି। ଆକୁ ଏମିତି ଆପଣ ପିଠାପାତି ସାହାଯ୍ୟରେ ଚଲାଉଥିବେ, ଯାହାଦ୍ୱାରା କି ଆମର ଚିନିଟା ଯେମିତି ତଳେ ଲାଗିବ ନାହିଁ। 10ରୁ 15 ମିନିଟ୍ ଏମିତି ଲୋ ଫ୍ଲେମ୍ରେ ଆକୁ ଚଲାଇବା ଦ୍ୱାରା ଦେଖନ୍ତୁ, ଚିନି ଗୁଡ଼ିକ ଭଲ ଭାବରେ ମେଲ୍ଟ ହେଇକି ଫୁଟି ସାରିଛି। ବର୍ତ୍ତମାନ ଆମର ଶିରା ପ୍ରସ୍ତୁତ। ବର୍ତ୍ତମାନ ଏଇଟା ହେଇଛି କି ନାହିଁ ଆପଣ କେମିତି ଚେକ୍ କରିବେ? ଗୋଟେ ଗିନାରେ କିଛି ପାଣି ନେବେ, ସେଥିରେ ଶିରାରୁ କିଛି ଡ୍ରପ୍ ପକାଇବେ, ଦେଖିବେ ହାତ ମାରିବା ଦ୍ୱାରା ଗୋଟେ ତାର ସଦୃଶ ହେଉଥିବ ଆଉ ଗୋଟେ ଜାଗାରେ ସେମିତି ରହୁଥିବ, ଖେଳଉନଥିବ, ତାହେଲେ ଜାଣିବେ ଯେ ଚିନିର ଶିରା ଭଲ ଭାବରେ ହେଇସାରିଛି। ଦେଖନ୍ତୁ, ଏଠି ମୋର ଚିନିର ଶିରା ଭଲ ଭାବରେ ହେଇସାରିଛି। ବର୍ତ୍ତମାନ ଗୁଜୁରାତିର ଗୁଣ୍ଡକୁ ଏଥିରେ ମୁଁ ପକାଇଦେଲି। ତାକୁ ଭଲ ଭାବରେ ଗୋଳେଇ ଦେବା। ଗୁଜୁରାତିର ଗୁଣ୍ଡ ପକାଇବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିଥାଏ। ବର୍ତ୍ତମାନ ଯେଉଁ ରାଶିକି ଆମେ ଭାଜିକି ରଖିଥିଲେ ତାକୁ ମଧ୍ୟ ଏଥିରେ ଦେଇଦେବା। ଆଗରୁ ଆମେ ଯେଉଁ କାଜୁ ଆଲମଣ୍ଡକୁ ଭାଜିକି ରଖିଥିଲେ ତାକୁ ମୁଁ ଛୋଟ ଛୋଟ କରି କାଟିକି ରଖିଥିଲି, ବର୍ତ୍ତମାନ ତାକୁ ମଧ୍ୟ ଏଥିରେ ଦେଇଦେଲି। ତାକୁ ଭଲ ଭାବରେ ଶିରା ସାଙ୍ଗରେ ଏମିତି ମିକ୍ସ କରିଦେବା, ଗୋଳେଇ ଦେବେ, ଟିକେ ସ୍ପିଡ଼ ୟାକୁ ଗୋଳେଇବେ। ଦେଖନ୍ତୁ, ବର୍ତ୍ତମାନ ଏଇଟା ଆମର ପ୍ରସ୍ତୁତ। ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଗୋଟେ ପ୍ଲେଟ୍ରେ କିଛି ଗୁଆ ଘିଅକୁ ମୁଁ ଏମିତି ମାରିଦେଲି, ଭଲ ଭାବରେ ଖେଳେଇକି ମାରିଦେବା। ବର୍ତ୍ତମାନ ଆମେ ସେଇ ଯେଉଁ ପାଗକୁ ରଖିଥିଲେ ରାଶି ଲଡ଼ୁ ପାଇଁ ତାକୁ ଏଥିରେ ଢାଳିଦେବା। ବର୍ତ୍ତମାନ କିଛି ସମୟ ଥଣ୍ଡା ହେବା ପାଇଁ ଦେବା। ଆକୁ ଏମିତି ଚାମଚରେ ଟିକେ ଖେଳେଇ ଦେବେ, ଏଇଟା ଜଲ୍ଦି ଥଣ୍ଡା ହେଇଯିବ। ବେଶୀ ଥଣ୍ଡା କରିବେନି, ନହେଲେ ଟାଣ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଏଇଟା ଧୋଇଲା ଭଳିଆ ହେଇଯାଉଛି। ଆକୁ ଆମେ ବର୍ତ୍ତମାନ ଲଡ଼ୁ ପ୍ରସ୍ତୁତ କରିବା। ଆପଣ ଆକୁ ଗୋଟେ କାମ କରିବେ, ଟିକେ ହାତରେ ପାଣି ହାତ ହେଇଯିବେ, ଏମିତି ପାଣିକି ମାରିଦେବେ। ତାପରେ ଅଳ୍ପ ଅଳ୍ପ କରି ଏମିତି ତାକୁ ବୁଲେଇ ବୁଲେଇ ଚାପି ଚାପିକା ଲଡ଼ୁ ପ୍ରସ୍ତୁତ କରିବେ। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ଯେମିତି କରୁଛି ସେମିତି କରିବେ।
ଦେଖନ୍ତୁ, ଆମର ଏଠି ଆଉ ଗୋଟେ ଲଡ଼ୁ ମଧ୍ୟ ହେଇଗଲା। ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ଲଡ଼ୁକୁ ପ୍ରସ୍ତୁତ କରିଦେବି। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ସବୁ ରାଶି ଲଡ଼ୁ ଗୁଡ଼ିକୁ ପ୍ରସ୍ତୁତ କରିଦେଇଛି। ଏକଦମ ଧଳା ଧଳା ରାଶି ଲଡ଼ୁ ଆମର ରେଡ଼ି ହେଇଯାଇଛି। ଆକୁ ଆପଣ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ମୋ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ମୋ ଭିଡ଼ିଓରେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍ ଅନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନେ ପ୍ରଥମେ ତା'ର ନୋଟିଫିକେସନ୍ ପାଇପାରିବେ। ରହୁଛି, ନମସ୍କାର। ଦେଖା ହେବ ଏକ ନୂଆ ରେସିପି ସହିତ। ଧନ୍ୟବାଦ।